ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଶନିବାର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ। ଯଦି ଆମେ ବିସ୍ତାର ପୂର୍ବକ ଭାବେ କହିବା, ତ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ଆଜିର ଦିନ ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ, କି ଆଜିର ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ଆଉ ଏ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବି, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନେଇ ପାରିବେ। ସେଥିପାଇଁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଜିର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ କହିବା, ତ ବିସ୍ତାର ପୂର୍ବକ ଭାବେ କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆଜି ଆମେ କହିବା କି ଫ୍ରେଣ୍ଡସ୍, ଆଜି ଆପଣଙ୍କର ମିତ୍ରଙ୍କର ଆପଣଙ୍କୁ ଭରପୁର ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ କାଫି ସକାରାତ୍ମକ ଭାବନାର ସହ ଆଗକୁ ବଢ଼ାଇବା ପାଇଁ କାଫି ଉତ୍ସାହ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କେତେ କରାଯାଇଥିବା କାର୍ଯ୍ୟ ଦ୍ୱାରା ଅଧିକ ଅନୁକୂଳତା ମଧ୍ୟ ଅନୁଭବ ହେବ। ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ଦିନ ସାବ୍ୟସ୍ତ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ କାଫି ଅନୁକୂଳ ପରିବର୍ତ୍ତନ ଆସିବ ଆଉ ଆପଣଙ୍କର ବ୍ୟବସାୟିକ ସ୍ଥିତିରେ ବୃଦ୍ଧି ହେବ। ଆମଦାନୀର ସ୍ରୋତରେ ଲାଭ ମଧ୍ୟ ପ୍ରାପ୍ତ ହେବ ଆଉ ଆପଣ ଆର୍ଥିକ ରୂପରେ ବିଶେଷ ଭାବରେ ଭଲ ସାମଞ୍ଜସ୍ୟ ବନିକି ରଖିବେ। ତା ସହିତ ଆପଣଙ୍କର ସାକ୍ଷାତ ଆପଣଙ୍କର ମା ବା ମାଉସୀ ପରିବାର ସହ ହୋଇ ମଧ୍ୟ ପାରେ, ଯାହାଙ୍କୁ ମିଳି ଆପଣଙ୍କୁ ବହୁତ ଅଧିକ ଖୁସି ଅନୁଭବ ହେବ ଆଉ ସେମାନେ ଆପଣଙ୍କର କୌଣସି କାର୍ଯ୍ୟରେ ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ। ତା ସହିତ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ବୃଦ୍ଧି ହେବ। ଆପଣ ତାଙ୍କ ଉପରେ ଖର୍ଚ୍ଚ କରିପାରନ୍ତି। ସଂଘର୍ଷ କରିବା ପରେ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ। ଯଦି ଆପଣ କୌଣସି ଯାତ୍ରା ପାଇଁ ଯିବାର ଇଚ୍ଛା ରଖିଥିଲେ, ତ ବି ଆପଣ ପ୍ରୟାସ କରିପାରିବେ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ନିଜର ପରିଶ୍ରମ ଜାରି ରଖିଛନ୍ତି, ତ ତା'ର ଶୁଭ ଫଳ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ଆପଣ ମାନିକି ହିଁ ଚାଲନ୍ତୁ କି ଆଜିର ଦିନ ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ ହିଁ ଅଛି। ବାସ୍, ଆପଣଙ୍କୁ ନିଜର ଭଲ ପ୍ରଦର୍ଶନ ପ୍ରତ୍ୟେକ କ୍ଷେତ୍ରରେ ଦେବାର ରହିଛି, ତେବେ ଯାଇ ଆପଣ ତା'ର ପରିଣାମ ସ୍ୱରୂପ ସ୍ଥିତିକୁ ପ୍ରାପ୍ତ କରିବେ ଆଉ ସବୁ ସୁଖକୁ ମଧ୍ୟ ଅନୁଭବ କରିବେ। ଏ କାରଣରୁ ଆପଣଙ୍କର ମନୋବଳ ମଧ୍ୟ ବନିଯିବ, ଯେଉଁ କାରଣ ପାଇଁ ଆପଣ କାଫି ଉତ୍ସାହରେ ମଧ୍ୟ ରହିବେ ଆଉ ନିଜର ଉର୍ଜା ବଳରେ ଆପଣ ସବୁ ପ୍ରୋବ୍ଲେମକୁ ସମାଧାନ କରିନେବେ ଆଉ ତା ଉପରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର ଖୁସି ଦୁଇଗୁଣା ହେବ ଆଉ ଆପଣଙ୍କ ଦିନ ବହୁତ ଆନନ୍ଦରେ ମଧ୍ୟ କଟିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଯଦି କହିବା, ତ ଆପଣଙ୍କ ପାଇଁ ଆବଶ୍ୟକ ରହିବ କି ଆପଣ କୌଣସି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ସମୟ ନିଅନ୍ତୁ ଓ ଭାବି ଚିନ୍ତିକି ହିଁ ସମସ୍ୟାର ସମାଧାନ ବାହାର କରନ୍ତୁ ଆଉ ସମସ୍ୟାକୁ ସୁଧୁରିବା ପାଇଁ ପର୍ଯ୍ୟାପ୍ତ ସଂସାଧନକୁ ଯୋଡ଼ିକି ରଖନ୍ତୁ। ପାରିବାରିକ ଜୀବନରେ ଆଜି ଚିନ୍ତାର ବୃଦ୍ଧି ମଧ୍ୟ ହୋଇପାରେ। ଯଦି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ତ ସମସ୍ୟା ଧୀରେ ଧୀରେ ଆପଣଙ୍କର କାବୁରେ ଆସିବ। ତା ସହିତ ପଇସାର ଲେଣ ଦେଣରେ ଆପଣଙ୍କୁ ସାବଧାନତା ରଖିବାର ଅତି ଆବଶ୍ୟକତା ରହିଛି ତଥା କୌଣସି ଅନ୍ୟ ବ୍ୟକ୍ତି ଉପରେ ଧନ ଦେବା ଆପଣଙ୍କ ପାଇଁ ନୁକସାନଦାୟକ ମଧ୍ୟ ହୋଇପାରେ। କୌଣସି ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କର ଆସିପାରେ। ସେଥିପାଇଁ କୌଣସି ପ୍ରକାରର ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ କେତେଥର ଭାବିଚିନ୍ତି କାମ କରିବାର ଆବଶ୍ୟକତା ରହିଛି। ଏହା ଆପଣଙ୍କ ପାଇଁ କାଫି ଫାଇଦାବାନ ଭରା ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ରଖିବାର ଅତି ଆବଶ୍ୟକ ରହିଛି, ଅନ୍ୟଥା ବିବାଦୀୟ ସ୍ଥିତି ଆପଣଙ୍କର ବନିପାରେ। ପାରିବାରିକ ମାହୋଲ ଆପଣଙ୍କ କଣ୍ଟ୍ରୋଲରେ ରହିବ, କିନ୍ତୁ ଧ୍ୟାନ ରଖନ୍ତୁ ଆପଣଙ୍କ କଥାରୁ କାହାକୁ ଆଘାତ ନ ପହଞ୍ଚୁ। ଯଦି କହିବା, ଆପଣ ପରିବାରକୁ ଛାଡ଼ି ରହିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନିଜର ଜୀବନରେ କିଛି ସମଝୋତା ପାଇଁ ରେଡ଼ି ରହିବା ପାଇଁ ପଡ଼ିବ, ଅନ୍ୟଥା ସ୍ଥିତି ଆପଣଙ୍କ ନିୟନ୍ତ୍ରଣରୁ ବାହାରକୁ ମଧ୍ୟ ଯାଇପାରେ। ଆପଣଙ୍କୁ ଆପଣଙ୍କ ପରିବାର ଲୋକଙ୍କ ସହ ଧନ ସମ୍ବନ୍ଧିତ ସମସ୍ୟାକୁ ସୁଲଝେଇବାକୁ ପଡ଼ିବ ଆଉ ନିଜ ସ୍ଥିତିରେ ଅଧିକରୁ ଅଧିକ ଯୋଗଦାନ ମଧ୍ୟ କରିବା ପାଇଁ ପଡ଼ିପାରେ। ତା ସହିତ ଯଦି ଫ୍ରେଣ୍ଡସ୍ ଆଜି ଆମେ କହିବା, ଉଚ୍ଚ ଶିକ୍ଷା ପାଇଁ ପ୍ରୟାସରତ ବ୍ୟକ୍ତିବିଶେଷଙ୍କୁ ଏବେ ଅଧିକ ପ୍ରୟାସ ରଖିବାର ଆବଶ୍ୟକତା ରହିଛି ତଥା ପ୍ରତୀକ୍ଷା କରିବାକୁ ମଧ୍ୟ ପଡ଼ିବ, କାହିଁକି ନା ସ୍ଥିତି ଆପଣଙ୍କ ପାଇଁ ଭଲ ଅବସର ନେଇକି ହିଁ ଆସିବ। କିନ୍ତୁ ଯଦି କହିବା, ଆପଣଙ୍କୁ ହିମ୍ମତ ହାରିବାର ଆଦୌ ବି ଆବଶ୍ୟକତା ନାହିଁ, କାହିଁକି ନା ପରିଶ୍ରମ କେବେ ବ୍ୟର୍ଥରେ ଯାଏ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ଯଦି ଆପଣ ନିଜର ପ୍ରେମୀ ପ୍ରେମିକାକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ, କିମ୍ବା ଆପଣ ଆପଣଙ୍କର ମନର କଥା ସେୟାର କରିବା ପାଇଁ ବି ଚାହୁଁଥିଲେ ତାକୁ ବି ଆପଣ କରିପାରିବେ। ଏଥିପାଇଁ ସମୟ କାଫି ଅନୁକୂଳ ଭରା ଆପଣଙ୍କ ପାଇଁ ରହୁଛି। ଆଜି ଆପଣଙ୍କର ପ୍ରେମ ସମ୍ବନ୍ଧରେ କାଫି ମଜବୁତ ଆସିବ। ଆପସିକ ସମ୍ବନ୍ଧରେ ଘନିଷ୍ଠତା ଆପଣଙ୍କୁ ଗୋଟେ ନୂଆ ସ୍ଥିତି ପ୍ରଦାନ କରିବ। ଜୀବନ ସାଥୀଙ୍କର ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ତା ସହିତ ବିବାହିତ ଜାତକଙ୍କ ପାଇଁ ଆଜିର ଦିନ ବହୁତ ହି ଭଲ ଦିନ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜିର ଦିନ ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ହି ବେଷ୍ଟ ଦିନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ବ୍ୟବସାୟିକ ଧନ୍ଦାରେ ଆଜି ଆପଣଙ୍କର ଆର୍ଥିକ ଲାଭ ଏବଂ ଚାକିରିରେ ଅନେକ ସ୍ଥିତି ଆପଣଙ୍କର ବନୁଅଛି। ଗ୍ରହ ନକ୍ଷତ୍ର ଅନୁକୂଳ ହେବା କାରଣରୁ ଆକସ୍ମିକ ଧନଲାଭର ଆଜି ଅନେକ ଯୋଗ ବନୁଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ପଇସାର ଲେଣ ଦେଣରେ ଅଧିକ ଫାଇଦା ପ୍ରାପ୍ତ ହେବ। ଅଟକିଥିବା ସବୁ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଆଉ ଧନଲାଭର ପୁରା ସ୍ଥିତି ଆପଣଙ୍କ ପାଇଁ ବନୁଅଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ବ୍ୟାପାର ବିସ୍ତାରର ଆପଣ ନୂଆ ଯୋଜନା ବନେଇବେ। ବ୍ୟାପାରକୁ ନେଇ ଆଜି ଆପଣ ଯାତ୍ରାରେ କୁଆଡ଼େ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ କାଫି ଲାଭଦାୟକ ଭରା ସିଦ୍ଧ ମଧ୍ୟ ହେବ। ଆସନ୍ତୁ ଜାଣିବା ଆଜି ଆପଣ ପ୍ରପର୍ଟିରେ ନିବେଶ କରିପାରିବେ, ତା ସହିତ ଯାହା ଭବିଷ୍ୟତରେ ଯାଇ ଆପଣଙ୍କ ପାଇଁ କାଫି ଲାଭଦାୟକ ସିଦ୍ଧ ମଧ୍ୟ ହୋଇଯିବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଆଜିର ଦିନ ବହୁତ ହି ଅଧିକ ଦିନ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ବୁଦ୍ଧିମାନୀର ସହିତ ଆପଣ ଉର୍ଜା ଶକ୍ତିର ପ୍ରୟୋଗ କରନ୍ତୁ, ତେବେ ଆପଣଙ୍କୁ ଶାରୀରିକ ରୂପରେ କୌଣସି ପ୍ରୋବ୍ଲେମ୍ ନ ହେଉ ଆଉ ଆପଣଙ୍କର ଜୀବନ କାଫି ଖୁସି ଭରା ରହୁ। ଫ୍ରେଣ୍ଡସ୍, ଏହା ସହିତ ଯଦି ଆପଣ ବରିଷ୍ଠ ଅଟନ୍ତି, ତ ସମ୍ଭବ ଅଟେ କି ଆପଣଙ୍କୁ କୌଣସି ସେୟାର ସଟ୍ଟା ମାମଲାରେ ସ୍ଥିତିରେ ପରିବର୍ତ୍ତନ ଆସିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ କିଛି ଯୋଗର ନେବାରେ ସାହାଯ୍ୟ ପଡ଼ିପାରେ। ତା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ଯଦି କହିବା, ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ମଥାରେ ଚନ୍ଦନର ଟିପାକୁ ଲଗାନ୍ତୁ, ଯାହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।